ପ୍ରେମ ପ୍ରତାରଣା ଅଭିଯୋଗରେ ପୋଲିସ ସବ୍ ଇନ୍ସପେକ୍ଟର ଗିରଫ। ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଗାଁର ବିଜୟ ସାହୁ। ସେ ମାଲକାନଗିରିରେ ଏସ୍ଓଜି ଟ୍ରେନିଂ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଶାରୀରିକ ସମ୍ପର୍କ ରଖି ପରେ ବିବାହ ନ କରିବା ଅଭିଯୋଗ ଆଣିଛନ୍ତି ବାଲିଆପାଳ ଅଞ୍ଚଳର ଜଣେ ଯୁବତୀ। ଏହି ଅଭିଯୋଗ ପରେ ବାଲିଆପାଳ ପୋଲିସ ଏସ୍ଆଇଙ୍କୁ ଗିରଫ କରିଛି। ରାଜେଶ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଜେଶ, ପୁରା ଘଟଣା କ'ଣ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ଖାକିରେ ବର୍ତ୍ତମାନ କଳଙ୍କ ଲାଗିଛି। ଯୋଉ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଘଟଣା। ବାଲିଆପାଳ ଅଞ୍ଚଳ ବଡ଼ ତାଳପଦା ଯୋଉ ବାଲିଆପାଳ ଥାନା ରହିଛି, ସେ ବାଲିଆପାଳ ଥାନାର ଯୋଉ ବଡ଼ ତାଳପଦା ଗାଁ ରହିଛି, ସେ ବଡ଼ ତାଳପଦା ଗ୍ରାମର ବିଜୟ କୁମାର ସାହୁ, ଯିଏକି ବାଲିଆପାଳ ଅଞ୍ଚଳର ଜଣେ ମହିଳା ଯୁବତୀ, ଯିଏକି ଆପଣଙ୍କର ବାଲିଆପାଳ ଅଞ୍ଚଳ ଫିଜିକାଲ କଲେଜରେ ପାଠ ପଢୁଥିଲେ, ସେ ଯୁବତୀ ତାଙ୍କୁ ସେ ପ୍ରଥମେ ପ୍ରେମ କରିଥିଲେ, ତାପରେ ସେକ୍ସ, ତାପରେ ଧକ୍କା ଦେଇଛନ୍ତି। ବାରମ୍ବାର ସେ ବିବାହର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିବାହ ନ କରି ତାଙ୍କ ସହିତ ସେକ୍ସ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିଛନ୍ତି। ତାପରେ ବର୍ତ୍ତମାନ ସେ ଯେତେବେଳେ ତାକୁ ବିବାହ କରିନାହାନ୍ତି, ତାପରେ ସେ ମହିଳା ଜଣକ ଗତକାଲି ବାଲେଶ୍ୱର ଏସପିଙ୍କ ପାଖରେ ତାଙ୍କର ଅଭିଯୋଗ ଦେଇଥିଲେ। ତେବେ ସେଇ ଅଭିଯୋଗକୁ ଆଧାର କରି ଆଜି ବାଲିଆପାଳ ପୋଲିସ ସେଇ ବଡ଼ତାଳପଦ ଗ୍ରାମର ବିଜୟ ସାହୁକୁ ଗିରଫ କରିଛି। ବିଜୟ ସାହୁ ବର୍ତ୍ତମାନ ମାଲକାନଗିରିର ଏସଓଜି ରେ ଏସ୍ଆଇ ଇଏରେ ଟ୍ରେନିଂ ନେଉଥିଲେ। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି। ଯୋଉ ବାଲିଆପାଳ ପୋଲିସ ସବୁ କଥା ତଦନ୍ତ କରୁଛି। ତେବେ ତଦନ୍ତ ପରେ ଗୁମର ଫିଟିବ, ଏ ନେଇକି ଚାଲିଛି ଆଲୋଚନା। ପ୍ରିୟଙ୍କା।
ଓକେ, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ରାଜେଶ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ପ୍ରଧାନ ରହିଥିଲେ, ଅଧିକ ସୂଚନା ଦେଉଥିଲେ।